ତମର ସେପଟେ କ'ଣ ଇଲେକ୍ସନ ମାହୋଲ କ'ଣ କେମିତି ହେଇଥିଲା?
ଇଲେକ୍ସନ ଆମ ସେପଟେ ନୂଆ ସରକାର ଗଢ଼ିବେ ବୋଲିକି ତ ଲାଗିଛନ୍ତି, କିନ୍ତୁ ମୁଁ ବିଜେଡ଼ି ଲୋକ। ଫୁଲ ଆସିବାଟା ସତ।
ଲୋକ ମତ ବେଶୀ ଫୁଲ ଆଡ଼କୁ ଯାଇଛି।
ହଁ, ଆମ ବଂଶ ଯାକ ସମସ୍ତେ ଫୁଲରେ ଦେଇଛନ୍ତି, ମୁଁ କେବଳ ଶଙ୍ଖରେ ଦେଇଛି।
ମାନେ ତମ ଘରେ କେବଳ ତମେ ଏକା ଶଙ୍ଖ, ବାକି ସବୁ ଫୁଲ?
ସତ କଥା। ସିଏ କହିଲେ ଆମେ ଫୁଲରେ ଦେବୁ, ଆମେ ନୂଆ ସରକାର ଗଢ଼ିବୁ। ମୁଁ କହିଲି ହଉ, ବୋପା ତ ବୁଢ଼ା ହେଇଗଲା, ବୋପାକୁ ଭୁଲିକି ଆଉ ତମେ ନୂଆ ସରକାର ଗଢ଼, ଆଉ କ'ଣ।
ତମ ଇଲେକ୍ସନରେ ତ ତମର ସେପଟେ ପ୍ରବଳ ପଇସା ବଣ୍ଟା ହେଇଥିବ।
ନାଇଁ, ପଇସା କାହାକୁ ଟଙ୍କାଟେ ଦେଇନାହାନ୍ତି।
ଘରେ ଘରେ ଲକ୍ଷେ?
ନାଇଁ, ବିଲକୁଲ।
ବିକୁଛନ୍ତି। ଆଗକୁ ସାବିତ୍ରୀ ଓଷା, କ'ଣ କେତେ ପଣସ ରେଟ୍ ଅଛି?
ପଣସ ରେଟ୍ 50ଠୁ 70, 80, 100, 150, 200।
ଆ ଭିତରେ 50 ବାଲା ଅଛି ପଣସ?
ହୁଁ, 50 ବାଲା ବି ଅଛି।
କ'ଣ କେତେ ସାଇଜ ମାନେ?
ସାଇଜ ସେମିତି କହିଲେ ହେବ, ସାଇଜ ଏଇ ସାଇଜ ହେବ 50 ଟଙ୍କିଆ।
ଆଚ୍ଛା, ଆଉ 100 ଟଙ୍କିଆ?
100 ଟଙ୍କିଆ ଏଇଠି ଏଇ ସାଇଜ, ଏଇ ସାଇଜ।
ତାପରେ 200 ଟଙ୍କା, 200 ଟଙ୍କିଆ ଗୁଡ଼ା କେଡ଼େ କେଡ଼େ?
200 ଟଙ୍କିଆ ଏଇଠି, ସେଠି ବଡ଼ ବଡ଼ ଅଛି 200।
ଆଚ୍ଛା, ଏ ପଣସ ସବୁ କ'ଣ ତମ ବାରିରେ ହେଇଥିଲା ନା କୋଉଠୁ ଆଣିଛ?
ନାଇଁ ନା, କିଣା, ବେପାରୀ ଆଉ ବେପାରୀ ଆମେ।
କୋଉଠୁ ସବୁ ପଣସ ସବୁ ନେଇକି ଆସୁଛନ୍ତି?
ପଣସ ରାସୁନାଖଳା ଆରପଟୁ 15 କିଲୋମିଟର ଦୂରରୁ ଆଉଛି। ଆଉ ଗାଡ଼ି ସେଠିକି ଦୁଆରକୁ ଭଡ଼ା ହେଲା, ଭଡ଼ା ଏଠୁ ପୁଣି ଭଡ଼ା ହେଇକି ଏଠିକି ଆଇଲା।
କେତେ କେତେ ମାନେ ପଣସ ଆସେ ଏକା ଏକା ମାଲ?
ମାଲ ତ ଗୋଟେ ଯୋଡ଼େ ଗଛରେ 130ଟା ହେଇଥିଲା ଆଉ।
ଇଏ ସବୁ ପଣସ କଣ ଗୋଟାଏ ଗଛର?
ଯୋଡ଼େ ଗଛର।
ଯୋଡ଼େ ଗଛର ପଣସ?
ହଁ, ଯୋଡ଼େ ଗଛର, ଗୋଟେ ଗଛର 100ଟା ଆଉ ଗୋଟେ ଗଛର 30ଟା।
ଆଚ୍ଛା, ଆଗରୁ ପଣସ କେମିତି ହଉଥିଲା ଆଉ ଏବେ ପଣସ ଗଛମାନଙ୍କରେ କେମିତି ହଉଛି?
ଏବେ ଏ ବର୍ଷ ନାହିଁ ପଣସ। ଆମ୍ବ, ପଣସ, କାଜୁ, ବୁଝିଲେ କି, ଏଗୁଡ଼ା ଏ ବର୍ଷ ନାହିଁ, ପତଳା ଏକବାରକେ।
ମାନେ କ'ଣ ଫଳୁନି ଆଉ ନା?
ନାଇଁ, କୁହୁଳା ସକାଶେ ସବୁ ଇଏ ହେଇଗଲା, ନଷ୍ଟ ହେଇଗଲା।
ଆଚ୍ଛା, ଏଗୁଡ଼ା କି ପ୍ରକାର ପଣସ? ଖଜା ପଣସ ନା ଖୋସା ପଣସ?
ଇଏ ଖୋସା, ଖୋସା, ଭଲ ଖୋସା ପଣସ। ଆମ ସେ ଏରିଆରେ ଏ ପଣସକୁ ଆଗ୍ରହ ହେବେ। ପୁଅମାନେ ଏଠି ଅଛନ୍ତି ବୋଲିକି ଅଟୋ ଷ୍ଟାଣ୍ଡରେ ମୁଁ ଧରିକି ପଳେଇ ଆସିଲି ଏ ବର୍ଷ ଏଠିକି। ରାସୁନାଖଳାରେ ମୋର ବର୍ତ୍ତମାନ କିଛି ନହେଲେ 50 ଲୋକ ଖାଇବା ପାଇଁ ଏ ପଣସ। ବୁଝିଲେ କି, ମୁଁ ଏକ୍ସେଲରେ ଭିଡ଼ିକି ତାଙ୍କ ଦୁଆର ମାନଙ୍କରେ 10 10 ଟଙ୍କା ଆଣିକି ଦିଏ। ଆଉ ଏ ବର୍ଷ ପିଲାମାନେ କହିଲେ ଯେମିତି ସବୁ ଜାଗା ନଦୀକି ଇଆଡ଼େ ଆଣିଲି ହେରି। ଆଉ ଏକା ଭଡ଼ା ତ 5000 ଲାଗିଗଲା ମୋ ଦୁଆରୁ, ଆଉ ପୁଣି ସେଠୁ ତ ଆସିବାକୁ, ସେ ଜାଗା ଉପରୁ ଆସିବାକୁ 5000, ଏ ହଁ, 5000 ଲାଗିବନି କ'ଣ? ଗୋଟେ ଲୋକ ହାଣିଲା ବୋହିଲା, ସିଏ ନେଲା 2ଟା ମଜୁରୀ, ଗୋଟେ ଟ୍ରାକ୍ଟର ଗଲା, ସିଏ ନେଲା ମଜୁରୀ, ଏମିତିଆ ହେଇକି ଆସିଛି ଆଉ କ'ଣ।
ତାହେଲେ 10,000 ଯଦି ତମର ଏଥିରେ ପଳେଇଲା, ତାହେଲେ ତମେ ଏଠି ବେପାର କେତେ ଲାଭ?
ଯାହା 100 ଉପରେ ଯାହା ବିକା ହେବ, 2 ପଇସା ମିଳିବ, ନହେଲା ନାହିଁ ଆଉ କ'ଣ। ହାଲି ସାଲି ଛୋଟ ବଡ଼ ସବୁ 100 ପଡ଼ିଯାଇଛି, ଆଉ କ'ଣ କରିବା? ଯାହା ଯେଉଁଥିରେ 10 20 10 20 ମିଳିବ। ଛୋଟଟା ଯଦି ଗୋଟେ 50 ବିକା ହେଲା, ସେ ବଡ଼ ଥରେ ମେକଅପ୍ ହେବ। ଆଉ ଏମିତିକି ଆଉ କ'ଣ।
ଆଚ୍ଛା, ତମ ନାଁ କ'ଣ? ତମ ଘର କେଉଁଠି?
ମୋ ନାଁ ରାଜକିଶୋର ସାହୁ, ବୁଝିଲେ କି, ଆମ ଘର ସୁରକାବାଡ଼ି।
ସେଇଟା କୁଆଡ଼େ?
ରାସୁନାଳାଠୁ 10 କିଲୋମିଟର।
ନୟାଗଡ଼ ଜିଲ୍ଲା?
ନା, ନୟାଗଡ଼ ଜିଲ୍ଲା, ହଁ। ରଣପୁର ଥାନା।
ଆଚ୍ଛା, ଆଉ ତମର ସେପଟେ କ'ଣ ଇଲେକ୍ସନ ମାହୋଲ କ'ଣ କେମିତି ହେଇଥିଲା?
ଇଲେକ୍ସନ ଆମ ସେପଟେ ନୂଆ ସରକାର ଗଢ଼ିବେ ବୋଲିକି ତ ଲାଗିଛନ୍ତି, କିନ୍ତୁ ମୁଁ ବିଜେଡ଼ି ଲୋକ। ଆଉ କ'ଣ କରାଯିବ? ନୂଆ ସରକାର ସବୁ ଗଢ଼ିଛନ୍ତି, ଯାହା ହେବ ତେଣିକି ଈଶ୍ୱର କାହାକୁ ବସଉଛନ୍ତି। ଫୁଲ ଆସିବାଟା ସତ।
ଲୋକ ମତ ବେଶୀ ଫୁଲ ଆଡ଼କୁ ଯାଇଛି।
ହଁ, ଆମ ବଂଶ ଯାକ ସମସ୍ତେ ଫୁଲରେ ଦେଇଛନ୍ତି, ମୁଁ କେବଳ ଶଙ୍ଖରେ ଦେଇଛି।
ମାନେ ତମ ଘରେ କେବଳ ତମେ ଏକା ଶଙ୍ଖ, ବାକି ସବୁ ଫୁଲ?
ସତ କଥା। ସିଏ କହିଲେ ଆମେ ଫୁଲରେ ଦେବୁ, ଆମେ ନୂଆ ସରକାର ଗଢ଼ିବୁ। ମୁଁ କହିଲି ହଉ, ବୋପା ତ ବୁଢ଼ା ହେଇଗଲା, ବୋପାକୁ ଭୁଲିକି ଆଉ ତମେ ନୂଆ ସରକାର ଗଢ଼, ଆଉ କ'ଣ। ଏମିତିକି ଆଉ
ଯେ ଏମିତି କ'ଣ ପାଇଁ ଏବେ ତମର ସିଆଡ଼େ ଏତେ ଫୁଲ କାହିଁକି?
ଫୁଲ ଆମ ଏରିଆଟା ଫୁଲ ଅଧିକ। ଆମର ସରପଞ୍ଚ ଫୁଲ, ସମିତି ସଭ୍ୟ ହେଉଛି ଶଙ୍ଖ। ଆମ ପଞ୍ଚାୟତ ସୁରକାଡ଼ି ପଞ୍ଚାୟତରେ, କାସନ୍ଦା ପଞ୍ଚାୟତ ଫୁଲ, ବୁଝିଲେ କି। ଆମର ଗୋଟେ ପଞ୍ଚାୟତ ଥିଲା, ବର୍ତ୍ତମାନ ଦୁଇ ଭାଗ ହେଇଯାଇଛି, କାସନ୍ଦାକୁ ସୁରକାଡ଼ି ଦୁଇଟା ପଞ୍ଚାୟତ।
ତାହେଲେ ତମର ଏଥରକ ଫୁଲ ଫୁଟୁଛି?
ଆଉ କ'ଣ ହେଉଛି ଦେଖିବା। କାଲି 4-5ରେ ଆମ ନୟାଗଡ଼ ରଣପୁର ବ୍ଲକ ଯେଉଁ 2 ଜଣ ଠିଆ ହେଇଛନ୍ତି ସଭ୍ୟ, କାହାର ହେଉଛି କ'ଣ ହେଉଛି ଏ କଥା କ'ଣ କହିହେବ? ତାଙ୍କ ଭାଗ୍ୟରେ ଯେଉଁଟା ଥିବ ସେଇଟା ହେବ। ଆମେ କହିଦେଲେ ବି ଫୁଲ ଆସିବ ବୋଲିକି ତାମାନେ ଠିକ୍ ଅଛି କି?
କିନ୍ତୁ ଯାହା ହାୱା ବୁଲୁଛି ସେଇଆ ଦେଖି।
ହଁ।
ଆଚ୍ଛା, କଂଗ୍ରେସ କ'ଣ ସ୍ଥିତି ଭଲ ନଥିଲା?
କଂଗ୍ରେସ ଆମ ସୁରଗାଡ଼ି ପଞ୍ଚାୟତଟା କଂଗ୍ରେସ ବହୁତ ଥିଲା, ବୁଝିଲେ କି, ବହୁତ ଥିଲା। କିନ୍ତୁ ଏବେ ସବୁ ନୂଆ ନୂଆ ଇଏକୁ ସବୁ କଟିଗଲେ ହିଁ, ଆଉ ବୁଢ଼ା ବୁଢ଼ା କେତେ ଜଣ ଅଛନ୍ତି।
ଆଚ୍ଛା, ତମର ଏମପି କିଏ ହେବେ?
ଏମପି କିଏ ହେବେ ସେ କଥା କିଏ କହିବ ୟା ପରେ?
ତଥାପି କ'ଣ ଲାଗୁଛି, କିଏ କାହାକୁ ମିଳିବ ବେଶୀ ଏମପି?
ଏମପି ସେ କଥା ମୁଁ ପୁଅ ସେ ଗହିରେ ମୋର ଅଭିଜ୍ଞତା ନାହିଁ କି ରାଜନୀତିରେ ମୋର ଭାଗ ନାହିଁ। ହଁ, ସତ କଥା ତ। ଆଉ ମୁଁ ତ ଗରିବ ଲୋକ, ମୁଁ ରୋଜଗାର କଲେ ଖାଇବି, ଆଉ ତେଣୁକରି ମୋର କ'ଣ ରାଜନୀତିରୁ କ'ଣ ମିଳିବ?
ହଁ, କି ରୋଜଗାର କରିବ? 10,000 ଟଙ୍କା ତ ଖର୍ଚ୍ଚ କରିକି ଆଣିଛ, ତା ଦେହରୁ ପାଇବ କେତେ?
ଖର୍ଚ୍ଚ କରିକି
ମୁଁ ଖାଲି ମୁଁ ବି ଯାବି।
ଯାହାହେଲେ ମୋତେ କ'ଣ 500-700 ନ ମିଳିବ? 500-700 ମିଳିବ, ମିଳିବନି ଆଉ କେମିତି ପାଣି।
500 700ରେ କରିବ କ'ଣ?
ହଁ, ଦିନେ ତ ଯାଇଥିଲି ଆଉ ଦିନେ ଆସିଲା, ଏଠି 2 ଦିନ ବିକିବି। କାଲି ଆମର ପଲ୍ଲୀ ଆମ୍ବ କୁଇଣ୍ଟାଲଟେ ଅଛି ଘରେ, ତାକୁ କାଲି ଯାଇକି ଧରିକି ଆସିବି।
ଆଚ୍ଛା,
ଆମ୍ବ ପଣସ 2 ଦିନ ଏଠି ବସିକି ବିକିବି, ବୁଝିଲେ କି?
କୋଉଟା, ସାବିତ୍ରୀ ପାଇଁ?
ହଁ, ସାବିତ୍ରୀ ପାଇଁ। ଆଉ ଖଜୁରୀ କୋଳି ବି ଆଣିଛି, ଖଜୁରୀ କୋଳି ବସ୍ତାଟେ ଆଣିଛି।
ଆଚ୍ଛା, ଇଏ ଆମ୍ରପଲ୍ଲୀ ଆମ୍ବ ଯଦି ଆଣିବ ତାହେଲେ ତାକୁ କେତେ ରେଟ୍ରେ ବିକିବ?
ତାକୁ ବିକା ହେବ 1.5 କିଲୋ 100 ଟଙ୍କା।
1.5 କିଲୋ 100।
ହଁ, ଆମ ରାଜସୁନାଖଳାରେ 1.5 କିଲୋ 100, ଏଠି ବି 1.5 କିଲୋ 100।
ଆଚ୍ଛା, ଆମ୍ରପଲ୍ଲୀ ଆମ୍ବଟା କ'ଣ ଭାରି ମିଠା?
ଭଲ ମିଠା, ତାଠୁ ମିଠା ବଳିକି ନାହିଁ। ମୁଁ ଥରେ ଆଣିଥିଲି 50 କିଲେ, ଲୋକ ନେଇଛନ୍ତି ଖାଇଛନ୍ତି।
ଆଚ୍ଛା
ସେ ଆମ୍ବ ନାହିଁ କରୁଥିଲା ସିଏ ଦେବ ବୋଲିକି, ରେଟ୍ ଅଧିକା ନେଲା। ଆଉ ମୁଁ କହିଲି ନିଏ, ଆଉ କ'ଣ, 50 ଟଙ୍କା କିଣା ହେଲା, ଗାଡ଼ି ଖର୍ଚ୍ଚ 5 ଗଲେ 10 ମିଳିବ, 65 ଟଙ୍କା ବିକା ହେବ, ଆଉ କ'ଣ, 65-70 ବିକା ହେବ ଏମିତି ଆଉ।
ଆଚ୍ଛା, ତମ ଇଲେକ୍ସନରେ ତ ତମର ସେପଟେ ପ୍ରବଳ ପଇସା ବଣ୍ଟା ହେଇଥିବ।
ନାଇଁ, ପଇସା କାହାକୁ ଟଙ୍କାଟେ ଦେଇନାହାନ୍ତି।
ହଁ, ଘରେ ଘରେ ଲକ୍ଷେ।
ନାଇଁ, ବିଲକୁଲ ବିଲକୁଲ ଟଙ୍କାଟେ କେହି ଦେଇନାହାନ୍ତି। ସିଏ ଭୋଜି
ଆଉ ଘରେ ଘରେ ବା ଲକ୍ଷେ, ସବୁ ଦଳ ମିଶିକି ଲକ୍ଷେ।
ନାଇଁ ନାଇଁ, ଭୋଜି ଭାତ କରିକି ଦେଇଥିବେ ପାର୍ଟି। ଆମକୁ ତ ଟାଇମ୍ ନାହିଁ, ଭୋଜି ଖାଉଛି କିଏ ଯାଉଛି।
ଟାଇମ୍ ନାଇଁ, କ'ଣ କରୁଥିଲ?
ମୋ ବେପାର ମୁଁ ଅଲଗା କରୁଛି, ମୋ ବେପାର ଅଛି ଅଲଗା। ମୁଁ ଆଳୁ ବାଇଗଣ ବିକିବା ଲୋକ, ମୁଁ ଏଠିକି ପଳେଇ ଆଇଛି।
ତମର ସେପଟେ କଣ୍ଟେଇ ବାଇଗଣ ହୁଏ? ଆଉ ତାହେଲେ କଣ୍ଟେଇ ବାଇଗଣ ନେଇକି ଆସୁନ ତାହେଲେ ଏଠି ତ।
ହଁ, କଣ୍ଟା ଆଣିଥିଲି, ଏଠି ପଡ଼ିଲାନି, ରେଟ୍ ପଡ଼ିଲାନି।
ରେଟ୍ ପଡ଼ିଲାନି ମାନେ?
ନା, ଏଠି ମାନେ ସେ ବାଇଗଣ ଆମ ସେଠି 30 ଟଙ୍କା, ଆଉ ଏଠି ଆଣିକି ବିକିଲି 30 ଟଙ୍କା। ମୁଁ ସେ ଯୋଗୁଁ ଆଉ ଆଣିଲିନି, ଦୁଇଥରଟି ଆଣିଲି ଆଉ ଆଣିଲିନି।
ନାଇଁ, ଏଠି ତ କଣ୍ଟେଇ ବାଇଗଣ 60 100ରେ ବି ଏମିତି ବି ବିକ୍ରି ହେଉଛି, ଲୋକ ନେଉଛନ୍ତି।
ନାଇଁ, କଣ୍ଟା ବାଇଗଣ, କଣ୍ଟେଇ ବାଇଗଣ ନୁହଁ, କଣ୍ଟା ବାଇଗଣ, ଏଡ଼େ ଏଡ଼େ କଣ୍ଟା ବାଇଗଣ ମୁଁ ଆଣିଥିଲି ଏଇଠି।
ନା ନା, କଣ୍ଟେଇ ବାଇଗଣ ଯେଉଁ ଛୋଟ ଛୋଟ କଣ୍ଟେଇ ବାଇଗଣ ଯେଉଁ।
କେନ୍ଦୁପଲ୍ଲୀ ବାଇଗଣ ମିଳିବନି ସେଇଠି, ଆମ ସେଠି କେନ୍ଦୁପଲ୍ଲୀ ନାହିଁ,
ଆଚ୍ଛା,
ଆମ ସେଠି କେନ୍ଦୁପଲ୍ଲୀ ନାହିଁ। କଣ୍ଟା ବାଇଗଣ ବଡ଼ ବଡ଼ ଏଡ଼ିକିଟା ନ ସେ ବାଇଗଣ।
ମୁଁ କହୁଛି ଯେଉଁ ଜିଆଇ ଟ୍ୟାଗ୍ ପାଇଛି କଣ୍ଟେଇ ବାଇଗଣ।
ନାଇଁ ନାଇଁ, ସିଏ ନୁହଁ, କଣ୍ଟା ବାଇଗଣ ଏଠିକି ଆଣିଥିଲି ଥରେ 45 କିଲେ, ଆଉ ଥରେ 30 କିଲେ, ଆଉ ଦର ପଇଲାନି। ଆଉ ମୁଁ କହିଲି କାହିଁ ବୋହିକି ନେବା ସେଠିକି ଆମ।
ତମର ତ ରାସୁନାକେଲା ସୁନା, ଏ ଯେଉଁ ଏଠି ଶୁଖୁଆ ପ୍ରବଳ, ଆଉ ଶୁଖୁଆ ଆଣି ନେଉନ।
ନାଇଁ ନାଇଁ, ଆମେ ତେଲି ମହାଜନ, ଆମେ ଶୁଖୁଆ ବେପାର କରିବୁ କି? ନାଇଁ, ଆମ ଜାତିନୀତି ଧରିବେ।
ଆଚ୍ଛା, ତମ ଗାଁଟା ସେପଟା ରାଜସୁନାକେଳା କାହିଁକି? ତା ନାଁଟା ରାଜସୁନାକେଳା କାହିଁକି ଦିଆହେଲା? ତମ ରାଜାମାନଙ୍କର କ'ଣ ସୁନା ବେଶୀ ଥିଲା ନା
ସେଇଟା ଗୋଟେ ଆଗରୁ ପୂର୍ବରୁ ଅଛି ରାସୁନା ଖେଳା ବୋଲିକି।
କାହିଁକି
କାହିଁକି ହେଲା ଆଉ ରଣପୁର କାହିଁକି ହେଲା ଏମିତି ଆମେ କ'ଣ କହିପାରିବୁ? ସିଏ ବୁଢ଼ା ବୁଢ଼ା ଅମଳରେ କ'ଣ କେମିତି ନାଁ ଦେଇଛନ୍ତି, କ'ଣ କରିଛନ୍ତି ସିଏ ଜାଣିଥିବେ।
ଯେ ସୁନା?
ଏଇଟା ରସୁଲଗଡ଼, କ'ଣ ପାଇଁ ରସୁଲଗଡ଼ ନାଁ ଦିଆହେଲା ବୋଲିକି ଏଇଟା ତ କିଏ କହିବେ? ପୂର୍ବରୁ ଯିଏ ଯେଉଁମାନେ ଅଭିଜ୍ଞତା ଅଛନ୍ତି ସିଏ କହିବେ ନା।
ଆଉ ତମ ପୂର୍ବ ଲୋକଙ୍କୁ ତମେ ପଚାରିନ?
ନା, ସେମିତି ଆଉ କ'ଣ।
ହଉ, ଇଏ ପଣସ ତକ 2-3 ଦିନରେ ବିକ୍ରି ହେଇଯିବ?
ହଁ, ସାବିତ୍ରୀକି ବିକ୍ରି ହେଇଯିବ।
ସାବିତ୍ରୀ ହେଇଯିବ, ରହିବନି।
ହଁ, ରହିବନି। ଏବେ ତ 20ଟା ଖଣ୍ଡେ ଗଲା ହେରି।
ଆଉ ତମର ଝିଅ ବି କେହି ନାହାନ୍ତି କି?
ମୋର ଝିଅ ଅଛି,
ଆଉ ତାଙ୍କ ଘରକୁ ନେଇକି ଯିବନି?
କରିବି। ଆମେ ତ ବୋପା ପିଲା ଏଠି 3 ଜଣ, ଆଉ ଯିବୁ କେତେବେଳେ ଟାଇମ୍। ତାକୁ 2000 ଟଙ୍କା ପଠେଇଦେଲି ଫୋନ୍ପେରେ,
ଆଚ୍ଛା, ଯାହା ହଉ ମଉସା ଫୋନ୍ ପେ ୟୁଜ୍ କରୁଛି।
ବୁଝିଲ କି? ହଁ,
ହଉ, ସାବିତ୍ରୀ ଓଷା ଆସୁଛି, ରସୁଲଗଡ଼ ଛକରେ ମଉସା ପଣସ ପସରା ମେଲେଇକି ବସିଛନ୍ତି। ଆଉ ଆଗକୁ କେଉଁ ଆମ୍ବ ଆଣିବ?
ଆମର ପଲ୍ଲୀ।
ଆମ୍ରପଲ୍ଲୀ ଆମ୍ବ ବି ଆଣିବେ। ଏବେ ଯଦି ସାବିତ୍ରୀ ଓଷା ପାଇଁ ଦରକାର ତାହେଲେ ମଉସାଙ୍କ ପାଖରୁ ଏଇ ଆମ୍ବ ପଣସ ଟିକେ ନିଅନ୍ତୁ ଆଉ ମଉସାଙ୍କୁ ଟିକେ ସହଯୋଗ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।